ଇଟାଭାଟିରେ ଖଟେଇ ନିର୍ଯ୍ୟାତନା ଅଭିଯୋଗପରେ ପୋଲିସ ନିରବ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତଣ୍ଟିଆପାଳ ଥାନା ଅନ୍ତର୍ଗତ ଗୁଳଦିଆ ଗାଁ କଥା। ସୂଚନା ମୁତାବକ, ଗୁଳଦିଆ ଗାଁର କବିତା କମିଲା ସ୍ୱାମୀ ଅଜମିଲ କମିଲା ତାଙ୍କର 15 ବର୍ଷ ପୁଅକୁ ତାଙ୍କ ଅଜାଣତରେ ଘର ନିକଟର କୀର୍ତ୍ତିବାସ ସରକାର ତାଙ୍କ ଇଟାଭାଟିରେ କାମ କରାଉଥିଲେ। ରଥଯାତ୍ରା ଦିନ ତାଙ୍କ ପୁଅ କୀର୍ତ୍ତିବାସକୁ ଟଙ୍କା ମାଗିବାରୁ ପୁଅ ଏବଂ ସ୍ୱାମୀ ଅଜାମିଲ ଏବଂ ତାଙ୍କୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ଅସଦାଚରଣ କରିଛନ୍ତି ବୋଲି କହିଛନ୍ତି କବିତା। ଏନେଇ ତଣ୍ଟିଆପାଳ ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜକୁ 9 ଦିନ ବିତିଗଲାଣି, କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କ ନାଁ?
আমার ନାମ କବିତା କାମିଲା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି, ଆମ ଘର ପାଖରେ ଗୋଟେ ସିମେଣ୍ଟ ଇଟା ଫ୍ୟାକ୍ଟରୀ ଖୋଲିଛି। ଆମ ପୁଅକେ ଡାକି ନେଇଯାଇକି କାମରେ ଲଗେଇଦେବ। ମୁଁ ଜାଣିନି କେତେବେଳେ ଡାକିକି ନେଇଯିବ, ମୁଁ କିଛି ଜାଣିନି। ମୁଁ ଘରେ କାମରେ ବ୍ୟସ୍ତ। ପୁଅ ମାସେ ଖାନା ମାସେ ଦେଢ଼ ମାସ କାମ କରିଛି। ଗୁଣ୍ଡିଚା ଦିନେ ସେ ପଇସା ମାଗିବା ପାଇଁ ଗଲା, ଦେଇକି ପୁଅକେ ଧକ୍କା ମାରିଲା, ମାରାମାରି କରିକି ପୁଅ ଆସି କହୁଛି, ବୋଉ ମୋତେ ପଇସା ଦେଲାନି। କି ପଇସା? ତୁ କୋଉଠି ଯାଇଥିଲୁ? ନା ମୁଁ ଯାଇଥିଲି ତାର କାମ କରିବା ପାଇଁ, ତୋତେ କହୁନି ମୁଁ ପଳେଇଛି। ଦେଇକି ସେ ପୁଅ କାନ୍ଦୁଛି। ମୁଁ ଯାଇକି କହିତନୁ ମୋତେ ତାର ମୋ ସ୍ୱାମୀ ଗଲା, ପୁଅକେ ମାରିଲେ, ମୋ ସ୍ୱାମୀ ଗଲା। ସ୍ୱାମୀ ଯାଇ କହିଛି, ଦାଦା କ'ଣ ହେଇଛି, ମୁଁ ଯାଉଛି ବୁଝିଦେବି। ତା ବାପା ଯାଉଛି, କହୁଛି କ'ଣ ତୁ ବାଦ କରିବୁ କହିକି ମୁଣ୍ଡରେ ଗୋଟେ ମାରିଲା ମୋ ସ୍ୱାମୀକୁ। ସ୍ୱାମୀକୁ ମାରା ପରେ ମୋ ବଡ଼ ପୁଅ ଦୋକାନ ଥିଲା ଗୋଟେ ପାନବୁଡ଼ ଚୋଟା ଦୋକାନ କରିଛି, ସେ ଦୋକାନ ଥିଲା। ମୋ ପୁଅ ଦୌଡ଼ିକି ଗଲା। ପୁଅ ଯିବା ପରେ ପୁଅ କି ବି ଧକ୍କା ମାରିଲା, ମାରିଲା ଯେ ପୁଅ ପାଖରୁ ଫୋନଟା ଛଡ଼େଇନେଲା। ମୁଁ ଦୌଡ଼ିକି ଗଲି, ଯିବା ପରେ ମୋତେ ଦୁଇ ଚପଡ଼ା ବସିଲା। ମୁଁ ମୁଣ୍ଡ ଫୁଣ୍ଡ ବୁଲିକି ମୋର କ'ଣ ହେଇଗଲା, ମୋର କାନେ ଫୁଲଟା ଛିଡ଼ିକି ପଡ଼ିଗଲା, ଗଳାରେ ପଦକ ବି ପଡ଼ିଗଲା। ଦି ବଡ଼ ପୁଅକେ ଠେଙ୍ଗା ମାରିଲା, ହାତରେ ବିନ୍ଧୁଛି, କ'ଣ କ'ଣ କରୁଛି, ସଲୟା ସାର୍ଟ ବି ଛିଡ଼ିକି ପକେଇଦେଲା। ଦେଇକି ମୁଁ ଘରକୁ ଆସିଲି, ଦି ଥାନା ବାଲା କହିଲା ତୁ ଥାନାକୁ ଯା ନା, ମୁଁ ଗାଁରେ ବୁଝିଦେବି। ଦି ଗାଁ ବାଲା ଆଜି ବୁଝିଲାନି। ଟିକେ ଥାନାରେ ଯାଇକି ମୁଁ ରେଫର ଦେଇଛି, ଥାନା ବାଲା ବି କିଛି ବୁଝିଲାନି। ଏଇ 10-12 ଦିନ ହେଇଗଲା।
କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.